ମାନେ କାଟିବା ନୂଆ ତରିକା, ନୂଆ ଡିଜାଇନ ଗୋଟେ। କଣ କାଟୁ ଦେଖ, କୁଣ୍ଡା ପକେଇନି, ପାଉଡର ଫାଉଡର ପକେଇ ସବୁ। ଚାଲ, ସବସ୍କ୍ରାଇବ୍, ଲାଇକ୍ କରିବେ ମିନି ବ୍ଲଗ୍ ପାଇଁ ସପୋର୍ଟ କରିବା, ଆପଣମାନଙ୍କ ଭଲ ପାଇବା ଟିକେ। ଯିବା ପାଣି ଭରି ଦେଖିବା, ଆଉ କେତେ ପାଣି ଭରିଲେନି ଦେଖିବା। ଯିବା, ପାଣି କେତେ ଭରୁଛନ୍ତି। पानी कौन चला दिया यार? पानी तो खाली हो गया था इसमें। वो पानी भर रहा है इसमें, मोटर चलाया और गाय भैंस के लिए काट रहा है वो। ठीक है, और गाय को बांधा है इधर, तो बांध रखा है इधर। ये लेके जा रहा है उसको लाने के लिए। ऐसे काटता है, ऐसे इसमें काटता है ऐसे ही, ठीक है। कैसे काटता है जो रखेगा इसमें, देखा मैं काट के दिखाता हूँ आपको। वो आएगा काटेगा, दिखाता हूँ। ऐसे करके ऐसे लगाता है, ऐसे करके पूरा ध्यान से ऐसे करके दाब देता है। देखना कैसे काटेगा, जोर से काटता है। वो आएगा अपना काटेगा, देखना कितना तेज काटेगा। वो थोड़ा काटेगा, देखेंगे। आ रहा है उधर से, देखिए घास देने गया गया उधर, वो आएगा उधर से काटेगा, उसको दिखाऊंगा मैं। ପାଣି ବୋଲତେ କାଟିବ, ଘାସ କାଟିକି ଦବ କହନ୍ତି ଗୋରୁକୁ। ଦେଖିବ କଣ କାଟିବ। ଏ କାଟି କେହ କାଟିବ ଦେଖ, ଘାସ କାଟିବ, ଡିଜାଇନ କରିବ, କେନ କାଟିବ ଘାସ ନଗେଲା। ମାନେ କାଟିବା ନୂଆ ତରିକା, ନୂଆ ଡିଜାଇନ ଗୋଟେ। କଣ କାଟୁ ଦେଖ। ହଁ। ବାସ୍ କାଟିଲ, ନେଇକି ଦବ ଗୋରୁକୁ ଦଉଛି, ଦେଖିବା ଗୋରୁକୁ ଦେଖେଇବି ନେଇକି। ନେଇକି ଗଲା, ସେ ଗୋରୁକୁ ଦବ, ନେଇ ସେ ଗୋରୁକୁ ଦବ ଖାଇବେ। ଘାସ ତାଙ୍କର ଚାଷ କରିଛନ୍ତି ସେପଟରେ ଆଉ ବାଡ଼ି ପଟରେ, ଆଉ ନେଇକି ଯିବ ଗାଈ ଗୋରୁଙ୍କୁ ଖାଇତେ ଦବ ସବୁ। ଦେଖ, ସେ ଗୋରୁକୁ ନେଇକି ଯିବ ଖାଇବାକୁ, ପକଉଛି ନେଇକି ସବୁ ଗୋରୁକୁ ଦବ ଖାଇବା ପାଇଁ। ଏଠି ପାଣି ଚାଲିଛି ଏଠି, ଆଉ ପାଣି ଭରିଛି ଗାଈ ଗୋରୁ ଖାଇବା ପାଇଁ କୁଣ୍ଡା ମୁଣ୍ଡା ରଖିଛି। ପାଣି ଭରିବ କେତେ ସୁନ୍ଦର କଲାଣି ଭରିକି। ଏଇ ନାଲା ଦେଖା, ପାଣି ଭରଲାଣି ଏଠି। ଆଉ ଖାଲି ସକାଳୁ ଗାଧେଇ ଖାଲି କରୁଛନ୍ତି, ଆଉ ସନ୍ଧ୍ୟା ପାଣି ଭରି ଛୁଆ ସକାଳୁ ଗୋଟେ ଗାଧେଇ ପିଧେଇ ଡ୍ୟୁଟି ଯିବେ ସବୁ। ଆଉ ଆରେ ନାଲା ଦେଖା, ଏ ତାମିଲ ନଗର। ଆଉ ଯିଏ କହନ୍ତି ଛେଳି ମେଳି ରଖିଛି, କୁକୁଡ଼ା ସନ୍ଧ୍ୟା କୁକୁଡ଼ା ଇଏ ଆସିବ। ଆଉ ଆମର ତ ଦେଖିଲେ ସବୁ ଲୋକ କପଡ଼ା ଫପଡ଼ା ଶୁଖିଛନ୍ତି ଆସି। କେତେ ନଡ଼ିଆ ଛଡ଼େଇ କେତେ ଆଜି ସକାଳୁ ନଡ଼ିଆ ଛଡ଼େଇଲେ ଏତିକି, ନଡ଼ିଆ ଛଡ଼େଇ ବିକି ଦେଇଛି ଏତିକି। ତା ଏପଟର ଛେଳି ନୂଆ ତାଙ୍କର ଆଣିଛନ୍ତି, ତାଙ୍କର ଛେଳି ନୂଆ ଆଣିଛନ୍ତି, ବଡ଼ ବଡ଼ ଛେଳି ତାଙ୍କର। ଆଉ ଏଠି ଜାଗା ମସ୍ତ ଜାଗା ଏଠି, ମାନେ ଯେତେ ଯାହା ଖାଇବ। ପେଡ଼ା ଫେଡ଼ା ହେଇଛି ଏଠି ସବୁ। ପେଡ଼ା ଗଛରେ ପେଡ଼ା ଦେଖିବା, ଆସ ଆସ, ପେଡ଼ା ଦେଖିବା କେତେ ହେଇଛି ପେଡ଼ା। ତ ଗଛରେ ପେଡ଼ା ନାହିଁ, ସରିଗଲାଣି ପେଡ଼ା ଗଛରେ। ଆଗରୁ ଏଇଠି ବହୁତ ଖାଉ ଆମେ ପେଡ଼ା। କେତେ ପେଡ଼ା କେତେ ହେଇଛି ଗୋଟେ ଗୋଟେ। ଆଗରୁ ବୁଢ଼ା ଏଠି ଏପଟର କିଛି କହିବେନି, ଆର ପଟ ଗଲେ ପାଟି କରିବେ ସିଏ ତା ମାଲିକ। ଏପଟରେ ଏତେ ଖାଇଲେ କିଛି ହେବନି। କଷି ଭଜା ମାନେ ଛାଡ଼ୁନି, କଷି ବି ଏଠି ଛାଡ଼ୁନି ଖାଇବା, ଯିଏ ଯେତେ ଖାଇପାରିଲା ତାର ମାନେ କଷି ଛାଡ଼ୁନାହାନ୍ତି। କଷି ଟିକେ ଟିକେ ହେଇଛି, ଛାଡ଼ୁନାହାନ୍ତି। ଛୁଆ ଖାଉଛନ୍ତି, ମୁଣ୍ଡିଆ କରିଦେଉଛନ୍ତି ଗଛ ଖାଇକି ପୁରା। ଛେଳି ଏଇ ଚୁପ୍ ଶଳା ବୋକଉଛି। ଆଉ ଆରପଟକୁ ଯିବା, ଦେଖିବା ଏପଟୁ କ'ଣ ଅଛି ଆରପଟରେ। ଏ ନଡ଼ିଆ ଥିଲା ଢେର, ନଡ଼ିଆ ଦେଖାଯାଉ। ନଡ଼ିଆ ରଖିଥିଲା, ଛେଳି ରଖିଛି। ନଡ଼ିଆ ଥିଲା, ନଡ଼ିଆ ସବୁ କାଢ଼ି ବିକି ଦେଇଛି। ବିକି ଦେଇକି କୁକୁଡ଼ା ଆସି ପହଞ୍ଚିଲେଣି ସବୁ। କୁକୁଡ଼ା ତାଙ୍କ ବାଟରେ ରହିଗଲାଣି। କୁକୁଡ଼ା ଖାଇବା ପାଇଁ ଜାଗା ସବୁ ମସ୍ତ ଜାଗା ତାଙ୍କର। ଆସି ଜାଗା ପହଞ୍ଚିଲେଣି। ସନ୍ଧ୍ୟା ମାନେ କୁକୁଡ଼ା ଆସି ପହଞ୍ଚିଯିବେ ତାଙ୍କର। ସନ୍ଧ୍ୟା ମାନେ ତା ଟାଇଟ୍ ଡ୍ୟୁଟି, ଆଉ ସକାଳୁ ବାହାରି ସନ୍ଧ୍ୟା ପହଞ୍ଚିଯିବେ। ନଡ଼ିଆ ସବୁ ବିକିବା ହେଇଗଲାଣି। ଆମେ ସେପଟେ ପଳେଇବା। ଘାସ କାଟି ନୂଆ ଡିଜାଇନ ନଡ଼ିଆ ଛଡ଼େଇବା ପାଇଁ ଗୋଟେ ରଖିଛି ଗୋଟେ ସିଷ୍ଟମ୍। ନଡ଼ିଆ ଛଡ଼େଇବ, ମସ୍ତ କିନି ଛଡ଼େଇବ। ଟିକେ ସେପଟେ ଟିକେ ଯିବା, ଦେଖ ଆଣୁଛି ଯୋଉ ଘାସଟା ଆଣୁଛି, ଦେଖ କୋଉଠୁ କାରଣ ଆଣୁଛି ଦେଖ ଘାସ ଏଠି। ଏଇଠି ନେଇକି ଯାଉଛି ଏଗୁଡ଼ାକ ଘା ନେଇକି ରଖୁଛି। କୁଟା ତ ମିଳେନି ଏଠି, ତାଙ୍କର ଚାଷ କରେ, ସେ ଚାଷଟା ଏଇଠି ରଖିଛି ତାଙ୍କର। ଇଏକୁ ନେଇକି ଯାଇକି ଗୋରୁଙ୍କୁ ଦବା କାଟିକି କୁଟିକି। ଇଏ ରଖିଛି, ସିଏ ନେଇକି ଯିବ, କାଟି କୁଟିକି ଦେବ ଗୋରୁକୁ। ଢେର ରଖିଛି। ଇଏ ନା ଏ ନା।
ଇଏ ହେଲା, ଏଇ ସେ ଚାଷ କରିଛନ୍ତି, ଏଇଟା ସବୁ ଏଇଟା ହବ। ତାର କୁଟା ତ ନାହିଁ, ଏଇଟାକୁ ରଖିଛନ୍ତି ନା, କାଟିକି ଢେର ରଖିଛନ୍ତି, ଲମ୍ବା କରି ରଖିଛନ୍ତି। ଦେଖ, କାଟିକି ରଖିଛନ୍ତି ତାଙ୍କର ଲମ୍ବା ଢେର। ମୁଁ ତ ସବୁଠୁ ରଖିଥିଲା, ଆଉ ଢେର ରଖିଥିଲା, ସେତେଠୁ ରଖିଥିଲା, ସରିଲାଣି। 2ଟା ଲାଇନ୍ ରଖିଥିଲା, ସରିଗଲାଣି ସବୁ। ଆଉ ସେପଟରେ ଆଉ ଚାଷ କରୁଛି, ସରିଗଲା। ସେପଟରେ ଚାଷ କରିଛି ଢେରେ ଚାଷ କରିଛି ତାଙ୍କର। ତ ହେନେ ଏଇଟା କାଟିକି ଆଉ ଗୋଟେ ଲାଇନ୍ ଲଗେଇବ ଏଠି ନେଇଗଲା, କାଟିବ ସବୁ ସବୁ କେଡ଼େ ସୁନ୍ଦର। ଆଉ ଦେଖିବା ତାର କାଟି ନେଇଗଲା, ଢେର କାଟିବ କି କ'ଣ। ଆଉ ଏପଟେ ଦେଖିଲେ ତା କରିଛି ତାଙ୍କର କାଟି। ଆଉ ତାଙ୍କର କତି ଗୋରୁ ଗାଈ ଖାଇବା ପାଇଁ ତାଙ୍କର ଚାଷ କରିବାକୁ ପଡ଼ିବ, କାହିଁକିନା ଆମର କ'ଣ ଧାନ ହେଉଛି ତ ଧାନ ଫାନ ଆଙ୍କର ତ କିଛି ହେବନି। ନଡ଼ିଆ ଗଛ ବଣର କି ଧାନ କରିବେ ଇଏ? ଧାନ କରିବେ କେଉଁଟା ତାଙ୍କର? ସେଇ ନଡ଼ିଆ ଗଛ ତାଙ୍କର ବାଉଙ୍ଗା, ନଡ଼ିଆ ବାଉଙ୍ଗା ସବୁଠୁ ଭଲ। ନଡ଼ିଆ ବାଉଙ୍ଗା ବିକୁଛନ୍ତି ତାଙ୍କର ଏବେ ଢେର ନେଇକି ଗଲାଣି। ଦେଖିବା ସବୁଠୁ ଆଉ ଦେଖିବା କେଉଁଠି ରଖିଲା ନେଇକି। ଚାଲନ୍ତୁ। ଅନେକ କଟକେ କଟ ନା ରଖିଚାଣି ରଖି ଆହୁରି କାଟିବ ସିଏ। ରଖିଲାଣି ସେ, କାଟିବ ଆଉ ଢେର କାଟିବ, ସେଇଗୁଡ଼ା କାଟିବ। ଏଠି ପାଣି ଭରିବ ନା, ସେଠି ପାଣି ରଖୁଛି ନା କ'ଣ ଗୋରୁ ଆଣିବ ନା ତା ଖାଇବେ। ସନ୍ଧ୍ୟା ହେଲାଣି, ପାଣି ପିଇକି ସେ ଭିତରକୁ ଯିବେ ତାଙ୍କର। ଆମେ ଟିକେ ସେ ବୁଲି ବାଲିକି ଆସିବା। ଆଉ ସେତିକି ସେ ଭିତରେ କାଟୁଥିବ କ'ଣ କରି ଦେଖେଇବି ଆପଣଙ୍କୁ। ଆଉ ସେଠି ଆଉ ଆଇଲାଣି, ଆଇଲାଣି ତ କାଟିବ। ଆଉ ଚାଲ ଦେଖିବା। ଆଉ ତ ଯିବା, ସେଇ ଆମର ଗୋଟେ ମାଛ ବିକ୍ରି ହେଉଛି, ରଖିଛି, ଚାଷ କରିଛି ସେ। ଦେଖିଦେବି ସେପଟରେ ପାଖରେ ଅଛି। ଦେଖିବି ଗୋଟେ ପୋଖରୀ ଗଢ଼ିଆ ଖୋଳିଛି, ମାନେ ପକ୍କାର କରିଦେଇଛି ଗଢ଼ିଆଟେ। ଆଉ କୁଣ୍ଡ ରଙ୍ଗ ଅଛି, ମାଛ ଏଥିରେ ବହୁତ ରୁହନ୍ତି। ମାଛ ଛାଡ଼ିଛି ସିଏ। ଆଉ ସେଇ ପାଣି ଦେଖିନି ସେଠି ପାଣି, ସେଇ ପାଣି ଏଠି ଛାଡ଼େ। ଆଉ କହନ୍ତି ସେଇ ପାଣି ଆମର ଗାଧା ଗାଧି କରନ୍ତୁ। ଆଉ ନଡ଼ିଆ ଗଛ ଫଡ଼ିଆ ପାଣି ଦିଏ ସବୁ ଏଇଠୁ ସବୁ ପାଣି ଯାଏ, ଯେତିକି ସବୁ ପାଣି ଏଇଠୁ ଯିବ। ଆଉ ଦେଖିବୁ, ଚାଲ ଦୂର ଯିବା, ଗଢ଼ିଆଟା ଦେଖି। କୂଅର ବଡ଼ କୂଅଟା ଏଇଟା, ଦେଖିଲୁ ତୁ? ଆଉ ବଡ଼ କୂଅ, ଛୋଟିଆ କୂଅଟେ ନୁହେଁ ଏଇଟା, ବଡ଼ କୂଅଟେ। ହଁ, ତ ବଡ଼ କୂଅଟେ ଏଇଟା, କେତେ ବଡ଼ କୂଅଟେ। ମାଛ ଛାଡ଼ି ଦେଖ, ଢେର ମାଛ ଛାଡ଼ିଛି। ମୁଁ ଜୁମ୍ କରି ଦେଖେଇଦେବି ଟିକେ। ସନ୍ଧ୍ୟା ହେଲେ ମାଛ ଦେଖାଉନାହାନ୍ତି। ମାଛ କିନ୍ତୁ ଅଛି ଆ ଭିତରେ। ଗୋଟେ ଗୋଟେ ଦେଖିବେ, ବଡ଼ ବଡ଼ ଥିବେ, ଭୁଡ଼ୁକା ମାରୁଥିବେ। ଆଉ ପାଣି ଯାକ ଝରୁଛି କେରମ କୂଅର। ଏଇ ଯେଉଁ ଦେଖ, ସାଇଡ଼୍ରେ ପାଇପ୍ ଲାଗିଛି। ଏ ବର୍ଷା ହେଲେ ଏଇଟା ସବୁ ମାନେ ଇଏ ହେବ, ମାନେ ପାଣି ଯେଉଁ ମାଟି ଓଦା ହେଇଯିବ, ପାଣି ଝରିବ, ସେଗୁଡ଼ା ଝରିବ। ଆଉ କହନ୍ତି ଫୁଲ୍ ହେଇଯିବ ନା, ଏତେ ଫୁଲ୍ ହେଇଯିବ ପୁରା ଏଇଠି ପୁରା ଫୁଲ୍ ହେଇଯିବ, ପୁରା ଫୁଲ୍ ହେଇଯିବ ଏଇଟା। ଆଉ ସେତେ ସେ କୁଣ୍ଡ ପୁରା ଫୁଲ୍ ହେଇଯିବ, ମାନେ ଯେତେ ଫୁଲ୍ ହେଇଯିବ ମାନେ ଡର ମାଡ଼ିବ, ପାଖକୁ ଆସିବ ଡର ମାଡ଼ିବ ପୁରା। ଯେତେ ଖାଲ, ଜବର ଖାଲଟେ। ଆଉ ଢେର ଏଇଟା 200 ଫୁଟ ଅଛି, ସେଟା 200 ଫୁଟ ଅଛି, 200 ଫୁଟ ତଳେ ଏଇଟା ପୁରା ବୁଝିଲେ। ଆଉ ଏଠି ଦେଖୁଛି ଯେଉଁ ଏ ଯେଉଁ ମଟର ପକେଇ, ଏ ଯେଉଁ ବଡ଼ ବଡ଼ ମଟର ପକେଇଦେବ, ମଟରଟା ତାମାନେ ଇଏକୁ ଯେଉଁ ନଡ଼ିଆ ଗଛ ଭଳିଆ ପାଣି ଦେବା ପାଇଁ ସେ ଛୋଟିଆଟା ଗାଧୁଆ ପାଧୁଆ ପାଣି ଯୋଗୁଛି। ଏଇ ଦେଖୁଛି, ଯେଉଁ ଦେଖୁଛି ଦେଖ, ଏଇ ଯେଉଁ ପାଇପ୍ଟା, ଏଇ ଯେଉଁ କାଳିଆ ପାଇପ୍ଟା, ଏଇଠି ଗୋଟେ ମୁହଁ ଅଛି ଦେଖ, ସେଇ ମୁହଁର ମାନେ କ'ଣ କରିବ, ଏଇଟା ବେଶୀ ପାଣି ହେଇଗଲେ ଫୁଲ୍ ହେଇଗଲେ, ଚତୁର୍ମାସିଆ ବର୍ଷା ହେବ ଆଉ ପୁରା ଫୁଲ୍ ହେଇଯିବ। ସେଇଠି ପାଇପ୍ଟା ଲଗେଇକି ସେଇଠି କାଢ଼ିଦେବ। ସେଇଠି ନାଳ ଗୋଟେ ଅଛି, ସେଇ ନାଳକୁ କାଢ଼ିଦେବ ପାଣି। ଆଉ ଏଠି ଦେଖିଲେ ଗୋଟେ ମାନେ ଝରୁଛି, ଦେଖ, ଝରଣାର ପୁରା ଝରୁଛି କୂଅଟା। କେତେ 200 ଫୁଟ ଏଟା, ମାନେ ଏଇଠୁ ଯେଉଁଠି ମୁଁ ଠିଆ ହେଇଛି, ଏଇଠୁ ସେଇଠି ପର୍ଯ୍ୟନ୍ତ 50 ଫୁଟ ଦେଖାଯାଉଛି ସେଇଭଳିଆ, କିନ୍ତୁ ଉଞ୍ଚା ଦେଖନ୍ତୁ, ଏଇଠୁ ଉଞ୍ଚା ମୋବାଇଲ ସେଇଭଳିଆ ଦେଖାଯାଉଛି 50 ଫୁଟ। ସେଇ ତଳୁ ଏଇଠି 50 ଫୁଟ ଯେଉଁଠି ପାଣି ଅଛି। ଆଉ ପାଣି ଯେଉଁ ଇଏ କତୁରୁ ଏଇଠିକି 20 ଫୁଟ। ସେ ମୋବାଇଲ ସେଇଭଳିଆ ଦେଖାଯାଉଛି, ବହୁତ ଏଇଟା ଗଭୀର, ଢେର ଗଭୀର ଏଟା। ଯିବା ଆଉ ଭିତରକୁ ଯିବା ଆଉ ଟିକେ। ଆଙ୍କର କ'ଣ ଗୋଟେ ଜିନିଷ, ଗାଁରେ କ'ଣ କୁଣ୍ଡା ଦିଅନ୍ତି ଗୁରୁ, କୁଣ୍ଡା ଦିଅନ୍ତିନି ଆମର। ଆଉ ତ କୁଣ୍ଡା ଧାନ ଚାଷ ନାହିଁ, କୁଣ୍ଡା କେଉଁଠୁ ଆଣିବେ? ଆମର ପାଉଡ଼ର ଫାଉଡ଼ର ଆଣନ୍ତି ସବୁ, ଗୁଣ୍ଡ ସବୁ ଆଣ ଦେଖି ବହୁତ ଭଲ ଇଏ ସବୁ। ସେମାନେ ମିଶଉଛି ତ ଆଇଲାଣି ସେ ଚାର୍ଜ, ରୁମ୍ ଚାର୍ଜ ନିଏ, ସେ ଆଇଲାଣି। ଆଉ ଗୋଳଉଛି ଗାଈ ଦେବ ଖାଇବାକୁ। ଆଉ ସନ୍ଧ୍ୟା ହେଲାଣି, ସେ ଲୋକ ବୁଲାବୁଲି କରୁଛନ୍ତି। ଆମେ ଯିବା ଏ ଆଉ ଟିକେ ଦେଖିବା, ବୁଲିବା ସେପଟରେ। ଦେଖ ସନ୍ଧ୍ୟା ଜଡ଼ା ଗଛ, କ'ଣ ବଣ, ତାମିଲନାଡ଼ୁର ସବୁ ବଣ ଜାଗା ସବୁ ଏଠି ସବୁ। ଗାଁରେ ବାଉଁଶ ଗଛ ମିଳେ, ଏଠି ବାଉଁଶ ଗଛ ମିଳୁଛି। ସବୁଆଡ଼େ ବାଉଁଶ ଗଛ ମିଳେ, କିନ୍ତୁ ଦିଲ୍ଲୀ ପିଲାଟା ଦେଖିକି ବାଉଁଶ ଗଛ ମିଳୁନି, ଏଠି ବାଉଁଶ ଗଛ ମିଳିବ ଭାଇ। ଏଠି ଜାମୁକୋଳି ଗଛ, ଫିଲିଂ ହେବ ଯଦି ଆମ ଘରେ ରହିଲା ଭଳିଆ ଫିଲିଂ ହେବ ପୁରା। ଆଉ ଗୋଟେ ସଜନା ଗଛ ଦେଖାଉଛି ତମକୁ। ସଜନା ଗଛଟା କ'ଣ, ମାନେ ଯେତେ ବର୍ଷା ଆମର ଯାଇ ହୁଏନି, କ'ଣ ମନ ହେଲା ରୋଷେଇ ବାସ କରିବା କିଛି ନାହିଁ କିଛି, ଆରାମସେ ଆସିବ ତମେ। ଦେଖ, ବଢ଼ିଆ ସିଷ୍ଟମ୍ ରଖିଛି ସଜନା ଗଛ। ଦେଖ, ଦେଖ ସଜନା ଗଛଟା କେତେ ବଡ଼ ବଡ଼ ନାଡ଼ି ହେଇଛି, ମୋଟା ମୋଟା। ଏଇଠି ଆସିବ ଆଉ ଦେଖ ସଜନା ପତ୍ର, ଆରାମସେ ଏଇଠି ଇଏ କରିବ। ଶାଗ ଯେତେ ଶାଗ ଦରକାର ଶାଗ ନେଇଯିବୁ ଆମେ। ଏ ଶାଗ ଯେତେ ଶାଗ ଦରକାର ଶାଗ ନେଇଯିବୁ। ଫୁଲ ଫୁଟୁଛି, ଫୁଲ ବି ନେଇପାରିବ। ସକାଳ ସକାଳ ଆସି ନେଇଯିବୁ ଫୁଲ, ନହେଲେ କିଛି କହିବେନି। ଏଇ ଭିତରେ ଭିତରକୁ ଗଲେ ପାଟି କରିବେ, ବାଣ ବାଣ ଗଛ ରହୁଛି। ଆଉ ଏପଟେ ଦେଖ, ମୋଟା ମୋଟା ନାଡ଼ି ହେଇଛି। ବେଳେ ନାଡ଼ି ଆମେ ନେଇଯାଉ ଖାଇବାକୁ, ମୁଁ ନେଇଯାଏ। ଆଉ ଏପଟେ ଯିବା ଆଉ ଦେଖିବା, ଗାଈ ଖାଇବା ପାଇଁ କଲାଣି ସବୁ ପାଉଡ଼ର ଫାଉଡ଼ର ପକେଇକି। କୁଣ୍ଡା ତ ମିଳିବନି ତାଙ୍କର ସବୁ, ପାଉଡ଼ର ଫାଉଡ଼ର ମିଶିକି କରିଦେଲାଣି ସବୁ। କୁକୁଡ଼ା ଗୁଡ଼ା ମାନେ ସନ୍ଧ୍ୟା ହେଲା, ଚିକିଆ ଚିକିଆ କୁକୁଡ଼ା ସବୁ ବୁଲିକି ଧୂଆଁ ଦାତାର କରୁଛନ୍ତି। ପାଣି କୁଣ୍ଡା ଫୁଣ୍ଡା ପକେଇ ସାରିଲାଣି ସବୁ। କୁଣ୍ଡା ପକେଇ ସାରିଲାଣି, ପାଉଡ଼ର ଫାଉଡ଼ର ପକେଇ ସାରିଲାଣି। କୁଣ୍ଡା ପକେଇନି, ପାଉଡ଼ର ଫାଉଡ଼ର ପକେଇ ସବୁ। ଚାଲ, ଆଜି ଏତିକି ଏତିକି ବ୍ଲଗ୍। ସବସ୍କ୍ରାଇବ୍ ଲାଇକ୍ କରିବେ। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ଲାଇକ୍ କରିବେ, ମିନି ବ୍ଲଗ୍ ପାଇଁ ସପୋର୍ଟ କରିବେ, ଆପଣମାନଙ୍କ ଭଲ ପାଇବା ଟିକେ। ଆଉ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ମିନି ବ୍ଲଗ୍। ଜୟ ଜଗନ୍ନାଥ।